ନାଇଁ ଆଜ୍ଞା, କିଏ ଆସିବେ ମୁଁ କହିପାରିବି ନାହିଁ। ଆପଣ କିନ୍ତୁ ମମତା ମହନ୍ତଙ୍କର ପୂର୍ବତନ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଥିଲେ, ଏବେ ଭାରତୀୟ ଜନତା ପାର୍ଟିର ହେଇଛନ୍ତି। ଗତକାଲି ମଧ୍ୟ ଯେଉଁ ରାଜ୍ୟସଭା ସାଂସଦ ତାଙ୍କ ବିବୃତି ରଖିଛନ୍ତି, ସେଇଥିରୁ ଓଡ଼ିଶାବାସୀ ମଧ୍ୟ ମନକୁ ସ୍ପଷ୍ଟ କରିଦେଇଥିବେ। ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ, ରାଜନୀତି ବା ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ଦଳ ତରଫରୁ, ରାଜ୍ୟସଭାରେ ହେଉ, ଲୋକସଭାରେ ହେଉ, ବିଧାନସଭାରେ ହେଉ, କର୍ପୋରେଟର, ମେୟର ଯିଏ ବି ହୁଅନ୍ତୁ ନା କାହିଁକି, କିଛି ଲୋକଙ୍କର ଭୋଟ ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ପ୍ରତି ତାଙ୍କର ଅଙ୍ଗୀକାର ବଦ୍ଧତା ଅଛି। ତେଣୁ ତାଙ୍କୁ କୌଣସି ମତେ ପିଞ୍ଜରାରେ ରଖାଯାଇପାରିବ ନାହିଁ। ଏକଥା କାଲି ଆପଣ ତାଙ୍କର ମତରୁ ସ୍ପଷ୍ଟ ହେଇଯାଇଥିବ। ତେଣୁ ଯେଉଁ କଥା ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ହାତ ଗୋଡ଼ ରାଜନୀତି ଦଳର ପ୍ରତିନିଧିମାନଙ୍କୁ ହାତ ଗୋଡ଼ କେହି ବାନ୍ଧି ପାରିବେ ନାହିଁ। ସେମାନେ ସବୁବେଳେ ଉନ୍ମୁକ୍ତ। ତାଙ୍କର କଥା କହିବାର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି ଏବଂ କାମ କରିବାର ମଧ୍ୟ ସ୍ୱାଧୀନତା ଅଛି। ତେଣୁ କେଉଁଠି କେଉଁଠି ଯାହାଙ୍କୁ ସେମାନେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ପିଞ୍ଜରା ଦ୍ୱାରା, ପିଞ୍ଜରାରେ ରଖିକି ଶୁଆ ଶାରୀ ଭଳିଆ ଭାବୁଛନ୍ତି, ସେଭଳି ହେଇପାରିବ ନାହିଁ। ତେଣୁ ଗତକାଲି ଛାଡ଼ିଥିବା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ ଦଳ। ଏଠି ଦ୍ୱାର ଉନ୍ମୁକ୍ତ ଅଛି। ଯିଏ ଦେଶକୁ ଭଲ ପାଉଥିବ, ଯିଏ ରାଜ୍ୟକୁ ଭଲ ପାଉଥିବ, ଯିଏ ଲୋକଙ୍କୁ ଭଲ ପାଉଥିବ, ତା ପାଇଁ ଭାରତୀୟ ଜନତା ପାର୍ଟିରେ ଆସନ ସଂରକ୍ଷିତ।
ଆଜ୍ଞା, ଲୋକସଭାରେ ଶୂନ ହେଇଯାଇଛି, ବର୍ତ୍ତମାନ ରାଜ୍ୟସଭାରେ ସେଇ ସ୍ଥିତି ଶୂନ ହେଇଯିବ, କାରଣ ତାଙ୍କ ଦଳ ଯୋଉ ସ୍ଥିତି, ନେତାଙ୍କୁ ଅଧିକାର ମିଳୁନି, ସବୁ ନେତା ଅସନ୍ତୁଷ୍ଟ ଅଛନ୍ତି।
ନାଇଁ, ସେ କଥା ସେମାନେ ଆନ୍ସର ଦେଇପାରିବେ, ସେ କଥା ମୁଁ କହିପାରିବି ନାହିଁ। ମୁଁ କିନ୍ତୁ ଏତିକି କହିଲି, ଆମ ଦଳ ଯେଉଁମାନେ ଦେଶକୁ ଭଲ ପାଉଥିବେ, ଯେଉଁମାନେ ରାଜ୍ୟକୁ ଭଲ ପାଉଥିବେ, ସମାଜକୁ ଭଲ ପାଉଥିବେ, ଆମ ଦଳ ସେଇଭଳି ବ୍ୟକ୍ତିତ୍ୱଙ୍କୁ, ସେଇଭଳି ନେତୃତ୍ୱଙ୍କୁ ସ୍ୱାଗତ କରିବା ପାଇଁ ଚାହିଁକି ବସିଛି।
ସ୍ଥିତି ସେ ଦର୍ଶାଉଛି କି ଯେ ରାଜ୍ୟସଭାରେ ବି ଶୂନ ହେଇଯିବ ବିଜେଡି, ଗୋଟେ ଯେଉଁଭଳି ସ୍ଥିତି ବର୍ତ୍ତମାନ?
ନାଇଁ, ସେ କଥା ତ ମୁଁ କହିପାରିବି ନାହିଁ। ସେ କଥା ଆମ ଦଳର ନେତୃତ୍ୱ, କାରଣ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି, ନିଶ୍ଚିତ ଭାବେ କେନ୍ଦ୍ର ନେତୃତ୍ୱ କି ରାଜ୍ୟ ନେତୃତ୍ୱଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଆସୁଥିବେ। ମୁଁ ସେ ବିଷୟରେ ମତ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଆମ ଦଳ ସମସ୍ତଙ୍କୁ, ଯେଉଁମାନେ କହିଲି ପା, ଦେଶକୁ ଭଲ ପାଉଥିବା ଲୋକଙ୍କ ପାଇଁ ଆମ ଦଳ ସମ୍ପୃକ୍ତ ଉନ୍ମୁକ୍ତ।
ସାର୍, ରାଜ୍ୟସଭାରେ
ବିଜେଡିର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଭବିଷ୍ୟତ କଣ ଦେଖୁଛନ୍ତି?
ଆପଣ ତ ପୁରୁଣା ଥିଲେ, ଆପଣ ଜାଣିଛନ୍ତି।
ନାଇଁ, ବିଜେଡ଼ିର ଭବିଷ୍ୟତ କ'ଣ ହେବ ତାଙ୍କ ଦଳର ମୁଖିଆ କହିବେ। କାରଣ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତାଙ୍କୁ ରଖିବାର ଦାୟିତ୍ୱ ଯିଏ ଦଳର ସଭାପତି, ତାଙ୍କର ଦାୟିତ୍ୱ। ସେ ଯଦି ଦୁର୍ବଳ ପଡ଼ିବେ, ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନ ରଖିପାରନ୍ତି।
ରାଜ୍ୟସଭାରେ ବିଜୁ ଜନତା ଦଳର 9 ଥିଲା, 9ରୁ 7 ହେଲା, 7ରୁ ଆଗକୁ ଆହୁରି ଖସିବ କୁହାଯାଉଛି।
ସମାନ କଥା, ମୁଁ ଯେଉଁ କଥା କହିଛି ସମାନ କଥା। ଯେଉଁମାନଙ୍କୁ ପଞ୍ଜୁରୀରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୀତିକ ବ୍ୟକ୍ତିତ୍ୱ କେବେ ବି ପଞ୍ଜୁରୀରେ ରହିବେ ନାହିଁ।